ଏମିତିରେ ସେଟା ସଫା ସୁତୁରା କରିକି ଧୀରେ ଧୀରେ ପୂଜା କରି ଡେଭଲପ ହେଇ ରାସ୍ତାଘାଟ ଫୁଟିଲା। ଏମିତି ଆଜି ପର୍ଯ୍ୟନ୍ତ ହେଲେ କେତେ ବୈଜ୍ଞାନିକ ଆଇଲାଣି, କେଉଁ ଦ୍ୱାର ପାଣି ବାହାରୁଛି।
Hello guys, welcome back my YouTube channel. ତ ଆଜି ଦେଖନ୍ତୁ, ଆମେ ଆଜି ବାହାରିଛୁ, ଯିବୁ ତପ୍ତପାଣି। ଦେଖିବାର ସେଠିବାର ଆପଣମାନେ ଜାଣିଥିବେ, ସେଠି ଗରମ ପାଣି ଆମର କେଉଁଠୁ ଆସୁଛି, କେମିତି ଆସୁଛି, ସେଇଟା ତ ବହୁତ ଲୋକ ମନରେ ଦ୍ୱନ୍ଦ୍ୱ ରହୁଛି। ତ ସେ ବିଷୟରେ ଆମେ ଯିବା, ଦେଖିବା ସେ ବିଷୟରେ କ'ଣ ସେମାନଙ୍କୁ ପଚାରିବା। ଚାଲନ୍ତୁ, ଆମେ ଆଗେ ସେ ଜାଗାକୁ ଯିବା, ଆପଣ ଦେଖିବେ କେମିତି କେମିତି କ'ଣ ଜାଗା ରହିଛି। ଚାଲନ୍ତୁ, ଭିଡ଼ିଓ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଷ୍ଟାର୍ଟ କରନ୍ତୁ, ଚାଲନ୍ତୁ, ଦେଖନ୍ତୁ ଆମେ ଯାଉଛୁ। ଇଏ ମୋ ସାଙ୍ଗ ଲିପୁ, ଆମେ ଦୁଇ ଜଣ ଯାଉଛୁ ଆଜି। ହଁ। ଲାଇନ୍ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଘାଟି ଏରିଆ। ତ ଏଇଠୁ ପୁରା ଗୋଟେ କମ୍ ସେ କମ୍ ଗୋଟେ 30 କିଲୋମିଟର ଗୋଟେ ଘାଟି ଏରିଆ ପୁରା ଅଛି। ତାପରେ ଯାଇ ଆମ ତପ୍ତପାଣି ଆସିବ। ତ ଆପଣ ପୁରା ଲାଷ୍ଟ ଦିନ ଦେଖନ୍ତୁ, ପୁରା ବୋବାଲ ଅଛି ଆଜି, ପୁରା ମସ୍ତ ଦେଖିବା। ଦେଖନ୍ତୁ, ପାଖାପାଖି ଆମେ ଆସିଲୁଣି ହେରି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଟର୍ନ ଦେଖିପାରୁଥିବେ, ବହୁତ ଟର୍ଣ୍ଣିଂ ଦେଖିପାରୁଥିବେ, ବହୁତ ଟର୍ଣ୍ଣିଂ ଅଛି। ତ ସାବଧାନୀ ସହିତ ଆପଣମାନେ ନିଶ୍ଚୟ ଯଦି ଆସିବେ, ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଅଲରେଡ଼ି ପାଖାପାଖି ଆସିଲୁଣୁ, ଆହୁରି ଗୋଟେ କିଲୋମିଟର ସମଥିଙ୍ଗ ଅଛି ଆହୁରି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ବହୁତ ଭଲ ଲାଗିବ। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ତପ୍ତପାଣିରେ। ତ ଦେଖିପାରୁଥିବେ ବାହାରର ଭ୍ୟୁ କେମିତି ଅଛି। ଲୋକମାନେ ବି ଦେଖିପାରୁଥିବେ ଭିଡ଼ ଅଛି, କାହିଁକିନା ଏଇଟା ହେଉଛି କାର୍ତ୍ତିକ ମାସ। ତ ଏଇ ଟାଇମ୍ରେ ମାନେ ଲୋକ ମାନେ ତାଙ୍କର ସିଜନ୍ ଥାଏ, ଏଇ ଟାଇମ୍ରେ ଆସନ୍ତି। ଦେଖିପାରୁଥିବେ ଆମର ତପ୍ତପାଣି ଉଷ୍ମ ପ୍ରସ୍ରବଣ, ତ ହଟ୍ ସ୍ପ୍ରିଙ୍ଗ। ଦେଖିପାରୁଥିବେ ବାହାର ନଜାରା କେମିତି ଦେଖାଯାଉଛି। ଏଇଟା ଗୋଟେ ସ୍କୁଲ ବି ଏପଟ ସାଇଡ଼୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଲୋକ ମାନେ ବହୁତ ଦୂର ଆଡ଼ୁ ବି ଆସୁଛନ୍ତି। ଦେଖିପାରୁଥିବେ ଲୋକମାନେ ଭିଡ଼ ବି ଅଛନ୍ତି। ତ ବାହାରେ ତ ଦେଖିଲେ, ଭିତରକୁ ଆମେ ଯିବା, ମନ୍ଦିର ଭିତରକୁ କେମିତି କ'ଣ ଅଛି, ସେ ଭିତରର କେଉଁଠି ଗରମ ପାଣି ବାହାରୁଛି, ତ ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଭିତରକୁ ଯିବା, ବର୍ତ୍ତମାନ ଡେରି କରିବାନି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ଗେଟ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଦେଖିପାରୁଥିବେ ବହୁତ ଭିଡ଼ ବି ଅଛି। ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ, ମାନେ ବହୁତ ଜାଗା ଆଡ଼ୁ ଆସୁଛନ୍ତି। ତ ଚାଲନ୍ତୁ ଆମେ ବି ଯିବା ଆଗକୁ, ଦେଖିବା କେମିତି ଭ୍ୟୁ ଅଛି, କେଉଁଠୁ ସେ ଗରମ ପାଣି ବାହାରୁଛି। ବହୁତ ତା ଭିତରେ ବି, ମନ୍ଦିର ଭିତରେ ବହୁତ ରହସ୍ୟ ଲୁଚିକି ରହିଛି, ଆପଣମାନେ ଜାଣିନଥିବେ। ତ କିଛି କିଛି କଥା ଆପଣଙ୍କୁ ବି ମୁଁ ଆପଣ ଜାଣନ୍ତୁ, ତ ସେଥିପାଇଁ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ତ ଚ୍ୟାନେଲକୁ ଭଲ ଲାଗିଥିଲେ ଯଦି ଭିଡ଼ିଓ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ବି ବଜାଇ ଦିଅନ୍ତୁ।
ଆଜ୍ଞା, ଯାହାର ଯାହାର ଦର୍ଶନ ସରିଲା ଶୀଘ୍ର ବାହାରନ୍ତୁ, ଭିତରେ ଗହଳି କରନ୍ତୁ। ଆଜ୍ଞା, ଯାହାର ଯାହାର ଦର୍ଶନ ସରିଲା ଶୀଘ୍ର ବାହାରନ୍ତୁ।
ତ ଦେଖିପାରୁଥିବେ, ଦେଖନ୍ତୁ, ଟୁରିଷ୍ଟ ମାନେ ବହୁତ ଆଡ଼େ, ମାନେ ବହୁତ ଜାଗାରୁ ଆସିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ମାନେ ଖାସ କରି ପିକନିକ୍ ସ୍ପଟ୍ ପାଇଁ ବହୁତ ଆଜ୍ଞା ବଢ଼ିଆ ପ୍ଲେସ୍ ଗୋଟେ। ଆପଣ ବି ଆସନ୍ତୁ, ଦେଖିପାରୁଥିବେ ପ୍ଲେସ୍ଟି, ବୁଲିକି ଯିବେ। ଯେଉଁମାନେ ବି ଆସିନାହାନ୍ତି, ବୁଲିକି ଯାଆନ୍ତୁ ଥରେ, ବହୁତ ମାନେ ମଜା ଲାଗୁଛି। ବଢ଼ିଆ ବଢ଼ିଆ ଜାଗା ବି ଅଛି। ଆଉ ପିକନିକ୍ ସ୍ପଟ୍ ପାଇଁ ତ ବହୁତ ବଢ଼ିଆ ଜାଗା ମୁଁ କହିବି, କାହିଁକିନା ଆମେ ବି ଆଗରୁ ଆସିକି ଏଠି ପିକନିକ୍ କରିକି ଯାଇଛୁ। ତ ଆପଣ ବି ଆସନ୍ତୁ। ଦେଖିପାରୁଥିବେ ଲୋକମାନେ, ଦେଖିପାରୁଥିବେ ସବୁ ଜାଗାରେ କିଏ ଗ୍ୟାସ୍ ଫ୍ୟାସ୍ ଆଣିକି ଏସବୁ ରୋଷେଇ ଫୋଷେଇ କରିକି ମଜାମସ୍ତି କରି ଏନ୍ଜୟ କରି ଯାଆନ୍ତି। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ। ଆଉ ପାଖାପାଖି ଜାଗା ଅଛି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଜିରାଙ୍ଗର ଭିଡ଼ିଓ ବି। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ମାର୍କେଟ। ଦେଖିପାରୁଥିବେ ସିନ୍ଦୁର, ଯେଉଁ ମାନେ ପିଲାମାନଙ୍କ ପାଇଁ ମୁଦି, ଚେନ୍, ଯାହା ବି ଆମର ମନ୍ଦିର ସମ୍ବନ୍ଧୀୟ ଜିନିଷ। ଦେଖନ୍ତୁ, ଦେଖିପାରୁଥିବେ ଶଙ୍ଖ, ମାନେ ଯେଉଁ ପୂଜା ସାମଗ୍ରୀ ଆମର ଲାଗେ, ଶଙ୍ଖ, ମାନେ ମୂର୍ତ୍ତି, ଏନିଥିଙ୍ଗ, ଖେଳଣା ଜିନିଷ, ଛୋଟ ପିଲାମାନଙ୍କ ପାଇଁ ଲକେଟ୍, ମାଳି, ଏସବୁ ଜିନିଷ ଏ ଭିତରେ ମିଳେ। ଭିଉଅର ବି ଦେଖନ୍ତୁ, ଦେଖିପାରୁଥିବେ ଆମର ଭିଉଅର ବି ଅଛନ୍ତି। ତ ଚାଲନ୍ତୁ, ଫାଇନାଲ୍ ଆମେ ଯିବା କୋଉଠି ଗରମ ପାଣି ବାହାରୁଛି। ତାପରେ ଯିବା ଆମେ ପୂଜକଙ୍କ ପାଖକୁ, ତାଙ୍କୁ ବୁଝିବା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ଏଇଠି ଯେଉଁ ପୂଜା ଚାଲିଛି, ଦେଖନ୍ତୁ, ଏଇ ଜାଗାଟା ହିଁ ଯେଉଁ ଗରମ ପାଣି ଯେଉଁଠୁ ବାହାରୁଛି ଯେଉଁ କହୁଛନ୍ତି। ଦେଖନ୍ତୁ, ଏଇ ସେଇ ଜାଗା, ଏଇଠୁ ସିଏ ସ୍ପ୍ରେଡ଼ ହେଇ ସିଏ ବାହାରୁଛି। ଦେଖିପାରୁଥିବେ ଆମର ଯେଉଁଟା ଗନ୍ଧକ ବୋଲି ମାନେ କୁହନ୍ତି, ଲୋକମାନେ ଶୁଣିବାକୁ କହୁଛନ୍ତି, ସେଇଠୁ ସିଏ ସ୍ପ୍ରେଡ଼ ହେଇକି ବାହାରୁଛି। ମାନେ ଆଜି ଯାଏଁ ବହୁତ ଲୋକ ଜାଣିନାହାନ୍ତି ଗରମ ପାଣି କେଉଁଠୁ ଆସୁଛି। ତ ଦେଖନ୍ତୁ, ଏଇ ଗରମ ପାଣିଟି ଆମର ଏଇ ଜାଗା ଦେଖନ୍ତୁ କୁଣ୍ଡକୁ ଆସୁଛି। ଲେଫ୍ଟ ସାଇଡ଼୍ ଆମର ଗୋଟେ କୁଣ୍ଡ ଅଛି। ତ ଏ ଜାଗାରେ ଲୋକମାନେ ଆସିକି ଗାଧା ଗାଧି କରନ୍ତି। ତ ସେପଟ ସାଇଡ଼୍ ବି ଲେଡ଼ିଜ୍ ଜେଣ୍ଟସ୍ ଦି ପଟ ଅଛି। ତ ଦେଖନ୍ତୁ, ଏପଟେ ଜେଣ୍ଟସ୍ ଗାଧଉଛନ୍ତି ଏପଟେ। ତ ଆପଣ ଜୁମ୍ କରି ବି ଦେଖେ ଯେଉଁ କେଉଁଠୁ, ଦେଖନ୍ତୁ, ସ୍ପ୍ରେଡ଼ ହେଇକି ଯେଉଁ ଗରମ ପାଣିଟି ବାହାରୁଛି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖୁଛି, ଦେଖନ୍ତୁ। ତ ଦେଖନ୍ତୁ, ଆମେ ବି ତ କହିପାରିବୁନି କେଉଁଠି ଆସୁଛି। ତ ଡାଇରେକ୍ଟ ଚାଲନ୍ତୁ ଯିବା, ପୂଜକଙ୍କ ପାଖକୁ ଯିବା, ତାଙ୍କ ସମ୍ମୁଖରୁ ଶୁଣିନେବା କେଉଁଠି କ'ଣ କେମିତି ହେଇଛି, ଆଗରୁ କେମିତି ଥିଲା। ଚାଲନ୍ତୁ, ସେ ବିଷୟରେ ପୂଜକଙ୍କ ପାଖକୁ ଡାଇରେକ୍ଟ ଯିବା ସିଧାସଳଖ, କେମିତି ଗରମ ପାଣି କେଉଁଠୁ ଆସୁଛି, ଡାଇରେକ୍ଟ ପୂଜକଙ୍କ।
ହଁ, ନମସ୍କାର।
ଆପଣ ନାଁ?
ମୋ ନାଁ ସୁବ୍ରମଣ୍ୟ ଜାନି।
ସାର୍, ଆମ ଏଇଠୁ ଯେଉଁ ଆମର ଯେଉଁ ଗରମ ପାଣିଟା ବାହାରୁଛି ତପ୍ତପାଣିରେ, ତ ତାର ରହସ୍ୟମୟ ବିଷୟ ଟିକେ କ'ଣ କହିବେ? କେମିତି କ'ଣ କେଉଁଠୁ ଆସୁଛି? ଲୋକମାନେ ସେଟା ଜାଣିବାକୁ ଚାହୁଁଛନ୍ତି କେଉଁଠୁ ଆସୁଛି ସେ ପାଣି ବୋଲି।
ଦେଖନ୍ତୁ ଆଜ୍ଞା, ମାନେ ଆମର ପୂର୍ବ ପୁରୁଷରୁ ଆମ ବାପା ଯେତେବେଳେ ଛୋଟ ଥିଲେ, ସେଇଠୁ ଆମ ବାବାଙ୍କୁ ଫାଷ୍ଟ ସ୍ୱପ୍ନ ହେଲା। ଏଇଟା ବିରାଟ ବଡ଼ ଜଙ୍ଗଲ ଥିଲା, ମାନେ ମହାବଳ ବାଘ ବି ଥିଲା। ତା ଭିତରୁ ଏଇଠୁ ତପ୍ତପାଣି ଗୋଟେ 3 କିଲୋମିଟର ଲୁହା ଗୁଡ଼ିଲି, ସେଇଠି ପର୍ଯ୍ୟନ୍ତ ଗୋଟେ ବୋଟ ଯାଉଥିଲା। ବାବା ଯେତେବେଳେ ସ୍ୱପ୍ନରେ ସିଏ ଆସି ଫାଷ୍ଟ ଏଠି ପୂଜା ପାଠ କଲେ। ସେତେବେଳକୁ କିଛି ନଥିଲା, ବୁଝିଲେ। ହେଲେ ଏମିତିରେ ସେଇଟା ସଫା ସୁତୁରା କରିକି ଧୀରେ ଧୀରେ ପୂଜା କରି ଡେଭଲପ ହେଇ ରାସ୍ତାଘାଟ ଫୁଟିଲା। ଏମିତି ଆଜି ପର୍ଯ୍ୟନ୍ତ ହେଲେ କେତେ ବୈଜ୍ଞାନିକ ଆଇଲାଣି, କେଉଁ ଦ୍ୱାର ପାଣି ବାହାରୁଛି କେହି ବି କହିପାରୁନାହାନ୍ତି।
ଗନ୍ଧକ ଦ୍ୱାରା ବାହାରୁଥିଲେ ଖାଲି ଏଇଟା ଗୋଟେ ଇଏ ଆବାଦ, ଆଉ କେଉଁ ଦ୍ୱାରା ପାଣି ବାହାରୁଛି କେହି ବି କହିପାରୁନାହାନ୍ତି।
ହେଲେ ବହୁତ ଜାଗା ଦେଖିଛୁ, ମାନେ ପାଣିଟା ବାହାରୁଛି, ଥଣ୍ଡା ପାଣି କିନ୍ତୁ ବାହାରୁଛି, କିନ୍ତୁ ଗରମ ପାଣିଟା ଏଇଟା କ'ଣ ଗୋଟେ କିଛି ଅଲଗା ଗୋଟେ କ'ଣ ଗୋଟେ ମାନେ କୋଉ ମାନେ ଇଏ କ'ଣ ବାହାରୁଛି?
ନା ଭାଇ, ସେମିତି କିଛି ନାହିଁ।
ସେମିତି କିଛି
ନା, ସେମିତି କିଛି ନାହିଁ। ଆପଣ ଖରା, ବର୍ଷା, ଶୀତ, ଆପଣ ଯେତେବେଳେ ଗାଧେଇବେ ଗରମ ଗରମ। ଆଉ ଗୋଟେ ମାଆଙ୍କର ଗୋଟେ ସତ୍ୟ ଅଛି, ବାହା ହେଇକି ଯେଉଁମାନେ ମ୍ୟାରେଜ୍ ହେଇକିରି ଯେଉଁ 10 ବର୍ଷ, 15 ବର୍ଷ ବାହା ନ ହେଉଛି, ସେମାନେ ଆସି ଫଳ ଖାଇଗଲେ ନିଶ୍ଚୟ ହେଉଛି।
ପିଲାମାନେ ଆଗରୁ ଇଏ ଆଜ୍ଞା, ଏଇଟା ମନ୍ଦିର ଇଏ ହେବାରେ, ପୂଜା ପାଇବାର ତ କେତେ ବର୍ଷ ହେଲାଣି?
ଆଜ୍ଞା। ବହୁତ ପୁରୁଣା ମନ୍ଦିର, ମୁଁ ଡେଟ୍ଟା କହିପାରିବିନି। ମାନେ ଆମ ବାବା ଯେତେବେଳେ ଛୋଟ ଥିଲେ ସେଇ ଟାଇମ୍ରୁ ମାନେ ମନ୍ଦିର।
ତଥାପି କେତେ ବର୍ଷ ହେଇଥିବ ଭାବୁଛନ୍ତି?
ପ୍ରାୟ ଗୋଟେ 100 ବର୍ଷ ଏମିତି ହେଇଯିବ।
100 ବର୍ଷ ହେଇଯିବ। ଏବେ ହେଲେ ଯୋଉ ମନ୍ଦିର ଫନ୍ଦିର ଏବେ ହେଇଛି, ଏମିତି ଥିଲା ନା ଅଲଗା କିଛି ଅଲଗା ଜାଗାରେ?
ନା, ସେମିତି କିଛି ନଥିଲା। ମା ମଲ ଗୋଟେ ଜାଗାରେ ପାଣି ବାହାରୁଥିଲା, ସେଠି ମହାପ୍ରଭୁଙ୍କର ଫୁଟି ବାହାରୁଥିଲେ, ସେଠି ପୂଜା ହେଉଥିଲା। ତା ଭିତରେ ଏଇଠି ଶିବଙ୍କର ଇଏ ହେଇକିରି ଗୋଟେ ଲିଙ୍ଗ ହେଇକି ସେ ଆଉଥରେ ପୁରୁଷ ଥିଲେ, ସେଇଠୁ ଶିବ ହେଇକିରି ଏଇଠି ପୂଜା ପାଇଲେ। ସେଇଠି ଠାକୁରାଣୀ ସେ ନିଜେ କଲେ, ମୁଁ ଗୋଟେ କମେଣ୍ଟ ଦେବି ସେଟା ବାବା ପୂଜା କରୁଥିଲେ, ବାବା ଚାଲିଗଲା, ଆଉ ତା ପୁଅମାନେ ପୂଜା କରୁଛୁ ଆଉ।
ହେଲେ ଆଜ୍ଞା, ଏଇଟା କୋଉ ଟାଇମ୍ରେ ଅଧିକା ମାନେ ଗହଳି ହୁଏ?
ଏଇଟା ତ ସିଜନ୍ ଚାଲିଲା କାର୍ତ୍ତିକ ମାସ, ଏଇଟା ପୂର୍ଣ୍ଣିମା ଦିନ ଯାତ୍ରା, ବୁଝିଲେ? ଏ କାର୍ତ୍ତିକ ମାସଠୁ ଯେ ପୁରା 4-5 ମାସ ସବୁବେଳେ ଗହଳି ଭାଇ।
ଗହଳି।
ହଁ, ଗହଳିରେ କେତେବେଳେ ଶୂନ୍ୟ ନାହିଁ। କୋଉଠୁ ଆସିଛ, କୋଉଠିକି?
ଭଞ୍ଜନଗର। ନମସ୍କାର। ଆପଣଙ୍କ ନାଁଟା?
ରେଡିକା ଜାନି।
ତ ଆପଣ ଏଇଠିର କ'ଣ ହେଇଛନ୍ତି ଆପଣ?
ଏଠି ଆମର ପରିଚାଳନା କମିଟି, ମନ୍ଦିର ପରିଚାଳନା କମିଟିର ମୁଁ ସମ୍ପାଦକ ଦାୟିତ୍ୱ।
ଆଜ୍ଞା, ଏଇଟା ଯେଉଁ ଗରମ ପାଣି ବାହାରୁଛି, ଏଇଟା ଆ ବିଷୟରେ କ'ଣ ଟିକେ କହିବେ ଟିକେ?
ଗରମ ପାଣି ଏଇଟା ଆମର ପ୍ରାୟତଃ ଆଦ୍ୟ କାଳରୁ ଆମର ଏଇଠି ଗରମ ପାଣି ବାହାରିଛି। ଏଠାରେ ଆମର ବହୁତ ଲୋକମାନେ ତାର ଗବେଷଣା ତାର ଉପରେ ବହୁତ ବୈଜ୍ଞାନିକମାନେ ବି ଆସୁଛନ୍ତି। ଆସିକିରି ସେମାନେ ବି ଗବେଷଣା କରୁଛନ୍ତି ଯେ ପାଣି କେମିତି ଗରମ ହେଲା ଏ ସମ୍ପର୍କରେ। ତ ଆମେ ମଧ୍ୟ ବୈଜ୍ଞାନିକ ଭୌଗୋଳିକ ସ୍ଥିତି ହିସାବରେ ସେତିକି ଜ୍ଞାତ ନାହିଁ, କିନ୍ତୁ ତା ସିଏ ଏଇଠି ଗୋଟେ ଗରମ ପାଣି ବାହାରିଲା, ସମସ୍ତେ ପର୍ଯ୍ୟଟନ ଯେଉଁ ବାହାର ଦେଶର ଲୋକମାନେ ଆସୁଛନ୍ତି, ଏଠି ଆସିକି ସେମାନେ ସବୁ ଏ ଗରମ ପାଣିକୁ ଆଧାର କରି ଗାଧୁଆ ପାଧୁଆ କରି ଯାଉଛନ୍ତି।
କିଛି ସନ୍ଧାନ ମିଳିଲାଣି କି? ଯେଉଁ ବୈଜ୍ଞାନିକ ଦ୍ୱାରା କିଛି ରିସର୍ଚ୍ଚ ପରେ ଏ ସନ୍ଧାନ କିଛି ମିଳିଲାଣି କି?
ଏ ସମ୍ମାନ କିଛି ସେମିତି କିଛି ଆମର ଆମକୁ ନାହିଁ, କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ତପ୍ତପାଣିଟା ଗୋଟେ ଗରମ ପାଣି ଅଛି। ଏଠି ସମସ୍ତେ ଆଉ ତୀର୍ଥ ଯାତ୍ରୀମାନେ, ବାହାର ଦେଶର ଲୋକମାନେ ମଧ୍ୟ ଆସିକିରି ଏଠି ସେମାନେ ଆଉ ଏନ୍ଜୟ କରି ଯାଉଛନ୍ତି, ଗାଧୋଇ ପାଧୋଇକି ଯାଉଛନ୍ତି। ଏ ପ୍ରକାର ବ୍ୟବସ୍ଥା ଅଛି।
ହେଲେ ମାନେ ସବୁ କ୍ଲାଇମେଟ୍ସ, ମାନେ ସବୁ ସିଜନରେ ଏଇଟା ଗରମ ପାଣି ନା ଥଣ୍ଡା ପାଣି ବି ହେଉଛି?
ସବୁ ସମୟରେ ଏଠି ଆମର ଖରା, ଶୀତ, ବର୍ଷା ସିଜନରେ ସବୁବେଳେ ଆମର ଏଠି ଗରମ ପାଣି ହିଁ ଥାଉଛି।
ଏମିତି କିଛି ଟାଇମ୍ ଅଛି ସେ ଥଣ୍ଡା ହେଇଯାଉଛି ସେ ପାଣି, ନା ସେମିତି କିଛି?
ନାଇଁ, ସବୁବେଳେ ଆମର ଯେତିକି ଡିଗ୍ରୀରେ ଆମର ତାପମାତ୍ରା, ଯେଉଁ ପାଣିର ତାପମାତ୍ରା ରହୁଛି, ସେ ସବୁବେଳେ ସେ ଇଏରେ ଥାଉଛି।
ଆଜ୍ଞା, କେତେ ଡିଗ୍ରୀ ରହୁଥିବ?
ଏଇଟା ଆମର ଆନୁମାନିକ ଯେଉଁ ବୈଜ୍ଞାନିକ ମାନଙ୍କର ଆକଳନ ଦୃଷ୍ଟିରୁ ଆମେ ଯାହା ଶୁଣିବାକୁ ପାଇଲୁ, ଏଠି ପ୍ରାୟ 33-32% ମାନେ ଆମର ସେଲସିୟସ୍ ତାପମାତ୍ରା ରହୁଛି।
କଲର ଏମିତିଆ ପାଣି ରହୁଛି ନା କଲର ବି କିଛି ବ୍ଲୁ ୟା କିଛି?
ନାଇଁ, ବ୍ଲୁ ନେଇ, ଏ ପ୍ରକାର କଲର ଆମର ରହୁଛି ସବୁବେଳେ, ଆମର ଏମିତି ଏକା ରହିଯାଉଛି, ଆଉ କୌଣସି କଲର ଆମର ଚେଞ୍ଜ ହଉନି।
ଆଜ୍ଞା ଆଜ୍ଞା
ନାଇଁ, ଏଠି ଗନ୍ଧକ ଯୁକ୍ତ ଗୋଟେ ସ୍ମେଲ୍ ଆସୁଛି। ସେ ପାଣିଟା ପ୍ରାୟ ଆମର ସେମିତି।
ଏ ସ୍ମେଲଟା କ'ଣ ଲୋକ ଗାଧଉଛନ୍ତି, ସ୍ମେଲ୍ ଲାଗୁଛି ନା ଅଟୋମେଟିକ୍?
ତା ଅଟୋମେଟିକ୍ ସେ ସ୍ମେଲଟାକୁ ଆମକୁ ଗନ୍ଧକ ଯୁକ୍ତ ଭଳିଆ ଆମର ସ୍ମେଲ୍ ରହୁଛି। ପାଣିର କଲର କୌଣସି ଚେଞ୍ଜ ହେବାର ନାହିଁ।
ଏଇଟା ଆପଣ ଜାଣିବେ କେତେ ବର୍ଷ ଏମିତି?
ଏଇଟା ପ୍ରାୟ ଆମର 100 ପରେ ପରେ ଆମର ମାନେ ପାଣିଟା ଆମର ସେଠି 100 ବର୍ଷ ହେଲା, ଏମିତି ଅନବରତ ହିଁ ଆମର ଏ ପାଣିର ଗରମ ଉତ୍ତାପ ରହୁଛି।
100 ବର୍ଷ ହେଲା ଏ ଜିନିଷଟା ମାନେ ଗରମ ପାଣି ଦେଖି ଆସୁଛନ୍ତି ଆପଣ। ଆଜ୍ଞା, ହଉ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ବି ଦେଖେଇବି। ମାନେ ତପ୍ତପାଣିରେ ମ୍ୟୁଜିୟମ୍ ବି ଗୋଟେ ହେଇଛି, ବହୁତ ଲୋକ ଜାଣିନଥିବେ। ସେଇଥିପାଇଁ ସେ ଜାଗାକୁ ଆପଣଙ୍କୁ ନେଇକି ଯିବି ଆଜି। ଦେଖନ୍ତୁ ମ୍ୟୁଜିୟମ୍ରେ କ'ଣ ଅଛି। ଚାଲନ୍ତୁ ଯିବା ଆଜି ମ୍ୟୁଜିୟମ୍ ଦେଖିବା, ଏନ୍ଜୟ ବି କରିବା। ଆପଣ ଦେଖିପାରୁଥିବେ।
ओम शांति। जागो जागो, अज्ञान नींद से जागो झांकी में आपका हार्दिक स्वागत है।
कुंभकर्ण को उठाने की सभी ने बहुत कोशिश की।
जागरण की जागो हे जागो हे जागो।
यह सब मैं क्या देख रहा हूँ? सफेद वस्त्रधारी देवियां, आप कौन हैं? आपने मुझे क्यों जगाया?
प्रिय आत्मन, अब सोने का समय नहीं है, क्योंकि सृष्टि परिवर्तन की बेला चल रही है। निराकार शिव परमात्मा इस धरा पर साकार मानवीय तन में अवतरित होकर मानव को देव बनाने की श्रेष्ठ शिक्षा दे रहे हैं। इसीलिए अब अज्ञान नींद से जागो और परमात्मा पिता को पहचानो।
क्या कहा? परमात्मा इस धरा पर अवतरित हो चुके हैं?
हाँ भैया, ये संपूर्ण सत्य है। अब जल्दी ही ये कलयुगी संसार एक सुंदर सुखमय संसार में परिवर्तन होने वाला है, जिससे स्वर्ग व पैराडाइज कहा जाता है। परमात्मा स्वयं हमें राजयोग सिखाकर आध्यात्मिक गुणों व शक्तियों से सजा रहे हैं। इसीलिए आप